କୃଷ୍ଣ ଓ ସୁଦାମାଙ୍କ କାହାଣୀ ତ ସମସ୍ତେ ଜାଣିଥିବେ ଆପଣମାନେ। ଦ୍ୱାରିକାଧୀଶ ଭଗବାନ ଶ୍ରୀକୃଷ୍ଣ ଓ ନିର୍ଦ୍ଧନ ବ୍ରାହ୍ମଣ ସୁଦାମାଙ୍କ ଏହି କାହାଣୀ ବାସ୍ତବିକ ବେଶ ଶିକ୍ଷଣୀୟ। ଏଣୁ ଆଜିର ଦିନରେ ବି କୃଷ୍ଣ ସୁଦାମାଙ୍କ କାହାଣୀର ଯଥେଷ୍ଟ ତାତ୍ପର୍ଯ୍ୟ ରହିଛି। ଯେଉଁମାନେ କେବେ ଏହି କାହାଣୀ ମନନ କରୁଥିବେ, ସେମାନଙ୍କ ମନରେ ସ୍ୱତଃ ପ୍ରଶ୍ନ ଉଠିଥିବା, ଶ୍ରୀକୃଷ୍ଣଙ୍କର ବାଲ୍ୟସାଥୀ ଏତେ ଗରିବ କିପରି ହେଲେ? ଭଗବାନ କୃଷ୍ଣ ତ ଅନ୍ତର୍ଯାମୀ, ସେ କ'ଣ ସୁଦାମାଙ୍କ ଗରିବୀ ଜାଣିପାରୁନଥିଲେ? ସେ ତ ଥିଲେ ତାଙ୍କର ପରମ ପ୍ରିୟ ମିତ୍ର। ତେବେ ଏହିସବୁ ପ୍ରଶ୍ନର ଉତ୍ତର ପାଇବା ପାଇଁ ହେଲେ ଆସନ୍ତୁ ଏକ ସୁନ୍ଦର କାହାଣୀଟିଏ ଶୁଣିବା। ସୁଦାମା ଭଗବାନ ଶ୍ରୀକୃଷ୍ଣଙ୍କର ଜଣେ ଉତ୍ତମ ମିତ୍ର ଥିଲେ। କେବଳ ସେତିକି ନୁହେଁ, ଜଣେ ବ୍ରାହ୍ମଣ ଭାବେ ବେଦ, ପୁରାଣ ଓ ଉପନିଷଦର ମଧ୍ୟ ଜ୍ଞାତା ଥିଲେ। ଏହି ବିଦ୍ୱାନ ବ୍ରାହ୍ମଣ ଶ୍ରୀକୃଷ୍ଣଙ୍କର ଜଣେ ଭକ୍ତ ବି ଥିଲେ। ଭଗବାନ କୃଷ୍ଣଙ୍କ ସହ ତାଙ୍କର ମିତ୍ରତା ଋଷି ସନ୍ଦୀପନୀଙ୍କ ଆଶ୍ରମରେ ହୋଇଥିଲା। ଋଷିଙ୍କ ଆଶ୍ରମ ନିକଟରେ ଗୋଟିଏ ଗାଁଟିଏ ଥିଲା। ସେଇ ଗାଁରେ ଜଣେ ବ୍ରାହ୍ମଣୀ ବାସ କରୁଥିଲେ। ବ୍ରାହ୍ମଣୀ ଅତ୍ୟନ୍ତ ଗରିବ ଥିଲେ ଓ ଭିକ୍ଷା ପ୍ରଭାବରେ ଯାହା ମିଳୁଥିଲା ସେ ତାଙ୍କର ପରିବାରକୁ ଚଳାଉଥିଲେ। ତେବେ କିଛି ଦିନ ଧରି ତାଙ୍କୁ ଭିକ୍ଷା ମିଳିନଥିଲା। ଏଣୁ ପରିବାରରେ ସମସ୍ତେ ନିରାହାରରେ ଜୀବନ ବିତାଉଥିଲେ। ଏଥିରେ ଦିନେ ବ୍ରାହ୍ମଣୀକୁ କିଛି ଭିକ୍ଷାରେ ଚଣା ପ୍ରାପ୍ତ ହେଲା। ସେଥିରେ ସେ ପିଲାମାନଙ୍କର ଭୋକ ଦୂର କରିପାରିବେ ବୋଲି ତାକୁ ଏକ ପୁଟୁଳିରେ ବାନ୍ଧି ନିଜ ଘରେ ଆଣି ସାଇତି ରଖିଲେ। ତା ପରଦିନ ସେ ସକାଳେ ପିଲାମାନଙ୍କୁ ସେହି ଚଣାକୁ ଖାଇବାକୁ ଦେବେ। କିନ୍ତୁ ବିଧିର ବିଧାନ ବଡ଼ ବିଚିତ୍ର ଥିଲା। ରାତିରେ ଚୋର ତାଙ୍କ ଘରେ ପଶି ସେହି ଚଣା ପୁଟୁଳିଟିକୁ ନେଇ ସୁନା ଭାବି ଚୋରି କରି ନେଇଗଲା। ତେବେ ସନ୍ତର୍ପଣରେ ଯିବାବେଳେ ଗାଁ ଲୋକଙ୍କ ହାବୁଡ଼ରେ ପଡ଼ିଯାଇଥିଲା। ଲୋକେ ଗୋଡ଼ାଇବାରୁ ଚୋର ମହର୍ଷି ସନ୍ଦୀପନୀଙ୍କ ଆଶ୍ରମରେ ପଶି ଯାଇଥିଲା। ତେବେ ଚୋରି ଅଭିଯୋଗରୁ ମୁକ୍ତ ହେବା ଲାଗି ସେ ଚଣା ପୁଟୁଳିଟିକୁ ଆଶ୍ରମରେ ଛାଡ଼ି ଚାଲିଯାଇଥିଲା। ତା ପରଦିନ ସକାଳେ ଭଗବାନ କୃଷ୍ଣ ଓ ସୁଦାମା ଆଶ୍ରମର ଗୋରୁଙ୍କୁ ଚରାଇବାକୁ ବାହାରିଥିଲେ। ଏଣୁ ଗାଈ ଚରେଇ ଯିବାବେଳେ ଗୁରୁମାତା ସେହି ଚଣା ପୁଟୁଳିଟିକୁ ସୁଦାମାଙ୍କୁ ଦେଇଥିଲେ ଏବଂ କହିଥିଲେ, ଭୋକ ହେଲେ ଉଭୟ ବନ୍ଧୁ ବାଣ୍ଟି କରି ଖାଇନେବ। ସେପଟେ ଚଣା ପୁଟୁଳିଟି ଚୋର ନେଇଯାଇଥିବାରୁ ଘରେ ତା ପରଦିନ ସକାଳେ ଖାଇବାକୁ ଦାନାଟିଏ ବି ନଥିଲା। ଏଥିର ବ୍ରାହ୍ମଣୀ ଜଣକ ବହୁତ ଦୁଃଖିତ ହେଲେ ଏବଂ ରାଗିଯାଇ ଅଭିଶାପ ଦେଲେ ଯେ ଚଣାକୁ ଯିଏ ଖାଇବ ସେ ତାଙ୍କ ଭଳି ମଧ୍ୟ ଦରିଦ୍ର ହୋଇଯିବ। ତେବେ ବିଦ୍ୱାନ ବ୍ରାହ୍ମଣ ସୁଦାମା ଚଣା ଶାପିତ ବୋଲି ଜାଣି ଭଗବାନ କୃଷ୍ଣଙ୍କୁ ଦାରିଦ୍ରତାରୁ ମୁକ୍ତ ରଖିବା ଲାଗି ନିଜେ ଏକାକୀ ଟୁକ ଟୁକ କରି ଚଣାତକ ଖାଇ ଦେଇଥିଲେ। ଯେତେବେଳେ ଭଗବାନ କୃଷ୍ଣ ତାଙ୍କୁ ଚଣା ମାଗିଥିଲେ, ସେତେବେଳେ ସେ ଜାଣିଶୁଣି କହିଥିଲେ ଯେ ମୁଁ କୌଣସି ଖାଦ୍ୟକୁ ଆଣିନି, ବୋଧହୁଏ ଭୁଲି ଯାଇଛି। ଏଣୁ ବ୍ରାହ୍ମଣୀଙ୍କ ଶାପ ଯୋଗୁଁ ସୁଦାମା ଜ୍ଞାନୀଗୁଣୀ ହୋଇ ମଧ୍ୟ ଦାରିଦ୍ରତା ଭୋଗିବାକୁ ବାଧ୍ୟ ହୋଇଥିଲେ। ଭଗବାନ ଶ୍ରୀକୃଷ୍ଣ ଥିଲେ ଅନ୍ତର୍ଯାମୀ, ସେ ସବୁକିଛି ଜାଣିପାରିଥିଲେ। ତେବେ ଯେତେବେଳେ ସୁଦାମା ଦାରିଦ୍ର୍ୟର କଷାଘାତରେ ସନ୍ତୁଳିତ ହୋଇଗଲେ, ଏଥିରୁ ମୁକ୍ତ ହେବା ଲାଗି ଶ୍ରୀକୃଷ୍ଣଙ୍କ ନିକଟକୁ ଯିବାକୁ ଇଚ୍ଛା କଲେ। ଏଥିପାଇଁ ସାହସ ସଞ୍ଚୟ କରି ଦ୍ୱାରକାକୁ ମଧ୍ୟ ଗଲେ। ହେଲେ ସ୍ୱାଭିମାନ ଯୋଗୁଁ ବନ୍ଧୁଙ୍କୁ କହିପାରିଲେନି ପାରିବାରିକ ସମସ୍ୟାର କଥା। ବନ୍ଧୁ ପ୍ରତ୍ୟାବର୍ତ୍ତନ କରିବାକୁ ଚାହିଁବାରୁ ସତ୍କାରର ସହ ତାଙ୍କୁ ବାଟୋଇ ଦେଇ ଆସିଥିଲେ କୃଷ୍ଣ। ହେଲେ ରାସ୍ତା ତମାମ ସୁଦାମା ନିଜ ଦାରିଦ୍ରତା କଥା ଚିନ୍ତା କରି କରି ଘରେ ପହଞ୍ଚିବା ବେଳକୁ ସବୁ କାୟାକଳ୍ପ ହୋଇସାରିଥିଲା। ଭଙ୍ଗା କୁଡ଼ିଆ ମହଲରେ ପରିଣତ ହୋଇସାରିଥିଲା। ଶୁଷ୍କ ହୋଇଯାଇଥିବା ପତ୍ନୀ ଓ ପିଲାମାନେ ବେଶ ପ୍ରଫୁଲ୍ଲିତ ଦେଖାଯାଉଥିଲେ। ଭଗବାନ ଶ୍ରୀକୃଷ୍ଣଙ୍କ ଦର୍ଶନ ମାତ୍ରକେ ବ୍ରାହ୍ମଣୀଙ୍କର ସେହି ଅଭିଶାପ ମୁକ୍ତ ହୋଇଯାଇଥିଲେ ସୁଦାମା। ଦାରିଦ୍ରତା ତାଙ୍କର ଉଭେଇ ଯାଇଥିଲା। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ଭିଡ଼ିଓଟି କିପରି ଲାଗିଲା କମେଣ୍ଟସ୍ ମାଧ୍ୟମରେ ନିଶ୍ଚିତ ଭାବରେ ଜଣାଇବେ ଏବଂ ଆମର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଧନ୍ୟବାଦ। ଜୟ ଜଗନ୍ନାଥ।